ନମସ୍କାର। ପବିତ୍ର ମକର ସଂକ୍ରାନ୍ତିରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ମୁଁ ଅରୁଣ ଆପଣଙ୍କୁ ଆଜି ଏକ ନୂତନ ଜାଗାକୁ ଉପସ୍ଥାପନ କରିବାକୁ ଯାଉଛି। ଏ ଜାଗା ନାଁ ହେଉଛି ମା ବୁଢ଼ୀଝାରୀ। ଖଣ୍ଡପଡ଼ା ବ୍ଲକ ରେଞ୍ଜ ଭିତରେ ମାନେ ଯାଉଛି ବୁଢ଼ୀଝାରୀ। ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ମା ବୁଢ଼ୀଝାରୀଙ୍କ ଆସ୍ଥାନକୁ ଆମେ ଆଜି 40 ବର୍ଷରେ ପହଞ୍ଚି ପାରିଛୁ। ଆମେ ହୁଏତ ଆଜି ଭାଗ୍ୟବାନ ଭଳି ଆମକୁ ଅନୁଭବ ହେଉଛି। ଆଉ ଏଠାକାର ଯୋଉ ସିଷ୍ଟମ ଅଛି, ଏଠି ଯୋଉ ମା ଅଛନ୍ତି, ଗୋଟିଏ ଘର ମାତ୍ର ଅଛି। ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ଗୋଟିଏ ଘର ଅଛି। ଆମେ ସେ ମାଙ୍କୁ ଏବେ ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରିବୁ, କେମିତି ଅଛନ୍ତି, କ'ଣ ଅଛନ୍ତି, ଆମେ ଟିକେ ବୁଝିବାକୁ ଚାହିଁବୁ, ମାଙ୍କଠୁ ମତାମତ ନେବାକୁ ଚାହିଁବୁ। ଆସନ୍ତୁ, ସିଧା ଚିତ୍ର ଆମେ ଦେଖେଇବା ମା ବୁଢ଼ୀଝାରୀଙ୍କର। ଆସିବା ପାଇଁ ବହୁତ କଷ୍ଟ ହେଲା। ଆମେ ଗଲାବେଳକୁ ଭିଜୁଆଲ ଦେଖେଇବୁ କେତେ କଷ୍ଟରେ ଏଠୁ ଖଣ୍ଡପଡ଼ାଠୁ ଏଠି ଆସିବା ପାଇଁ। ମା ପ୍ରଣାମ। ବହୁତ କଷ୍ଟରେ ମା ଆସିକି ଆଜି ପହଞ୍ଚିଲୁ। ଆମେ କିଛି କଥା ହବୁ ମା। କେମିତି ଅଛନ୍ତି, କଣ ଆପଣଙ୍କ ନାଁ?
ମୋ ନାଁ ଝରାମଣି ପ୍ରଧାନ।
ଝରାମଣି ପ୍ରଧାନ ଆଜ୍ଞା। କେତେ ବର୍ଷ ହେଲାଣି ମା?
90 ବର୍ଷ।
90 ବର୍ଷ ହେଇଗଲାଣି?
ହଁ।
ଆଚ୍ଛା, ଭତ୍ତା ପାଉଛନ୍ତି ମା?
ଭତ୍ତା ପାଉଛି।
କେତେ ଟଙ୍କା?
2000, ଏ 1000।
1000, ତାମାନେ 60 ବର୍ଷ ଭତ୍ତାଟା ପାଇଛନ୍ତି, ପାଇଯିବେ ଆଉ। ଠିକ। ଏ ଯୋଉ ମା ବୁଢୀ ଝାରି ଅଛନ୍ତି, କେବେଠୁ ଇଏ ପୂଜା ପାଉଛନ୍ତି?
ଇଏ କୋଉ ଜେଜେ ବାପା କାଳରୁ, ଆଜିକାଲି ନୁହେଁ। ଇଏ ମରିଯିବାରୁ ମୁଁ କରୁଛି ଆଉ।
ଆଚ୍ଛା, କେତେଟା ଗାଁ ଏଇ ଆଖପାଖ ଧରିକି ଆସନ୍ତି ଏଠିକି ପୂଜା କରିବା ପାଇଁ ମାଙ୍କ ପାଖରେ?
ଆସନ୍ତି ଭୁବନେଶ୍ୱର, କଟକ, ଖଣ୍ଡପଡା, ଖଳିସାହି, କଣ୍ଟିଳ, ସବୁ ଆମ ମାନେ ପାଖରେ ଯିଏ ଅଛନ୍ତି।
ହଁ, ଏଠି କଣ କଣ ପର୍ବ ଅଛି ମା?
ପରବ ଅଛି ଆଶ୍ୱିନ ମାସରେ ମହାପ୍ରଭୁ ଗାଧେଇ ପୂଜା ପାଇ ଘରେ ରହିବେ। କାର୍ତ୍ତିକ ମାସରେ ବାହାରିଲେ ଯିବେ ଭୋଗ ଖାଇ ଟାଉନ ଆଡେ ବୁଲିକି ଆସିବେ। ଛାଡ ଖାଇ ଦିନ ପରବ।
ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ମା ଅଛନ୍ତି, କେବେ କେବେ ଭୟ ଲାଗେନି ବାଘ ଭାଲୁ? ଆମେ ଶୁଣିଥିଲୁ ଏବେ ଏବେ ଗୋଟେ ବାଘ ଏଇଠି ମରିଥିଲା, ଫରେଷ୍ଟ ବାଲା ଭଲ ମନ୍ଦ ହେଇଥିଲେ।
ଏଇଠି ଭୟ ନାହିଁ, ଠାକୁରାଣୀ ସାହା।
ଭୟ ଲାଗେନି କେବେ ବାଘ ଭାଲୁ? ଠାକୁରାଣୀ ସାହା।
ହଁ।
ଏ ମାଙ୍କୁ ଭରସା କରିକି ଆପଣ ଏଠି।
ହଁ।
ଠିକ। ଆଚ୍ଛା, ସରକାରଙ୍କ ତରଫରୁ ଆଉ କିଛି ସୁବିଧା କଣ ଏଠି କିଛି ମିଳେନି ସେମିତି କିଛି?
କାହିଁ ମିଳୁଛି? ଦଉନାହାନ୍ତି।
ଘର ଫର ଆମେ ତ ଏଠି ଦେଖୁଛୁ।
ଏ ଘର ଖାଲି ଇନ୍ଦିରା ଆବାସ ବଖରାଟା ଦେଇଛନ୍ତି ଏଠି।
ଘର ମିଳିଥିଲା ବଖରେ?
ହଁ।
କେବେ ମସିହାରେ, କେତେ ମସିହାରେ?
ମସିହା କଥା କହିବାନି ଏବେ।
ତଥାପି କେତେ ବର୍ଷ ତଳେ?
3 ବର୍ଷ ହେଇଯିବ।
3-4 ବର୍ଷ ତଳେ ଘର ମିଳିଥିଲା। ଘର କମ୍ପ୍ଲିଟ ପଇସା ମିଳିଥିଲା?
ହଁ।
କମ୍ପ୍ଲିଟ ମିଳିଥିଲା। ଘର ବଖରେଟା ହେଇଛି ତାହେଲେ।
ହୁଁ।
ଠିକ। ଲାଇନ ଫାଇନ ଅଛି?
ହଁ।
ବାକି ମାଙ୍କ ପାଇଁ ଗୋଟେ ମନ୍ଦିର ନିହାତି ଆବଶ୍ୟକ ହଉଛି। ମନ୍ଦିରଟି ହେଲେ ଟିକେ ଭଲ ହୁଅନ୍ତା। ଖୋଲାରେ ଅଛନ୍ତି ମା, ଆମେ ଦେଖୁଛୁ, ଆମେ ତ ଦେଖେଇବାକୁ ଇଏ ନାହିଁ ଆମକୁ।
ଆଉ କାହିଁ କେତେ ଭକ୍ତ ଯାଉଛନ୍ତି, ତାଙ୍କ କାମ ହଉଛି, କେହି କରୁନାହାନ୍ତି।
ହଁ, ପ୍ରଶାସନ ତରଫରୁ ବି କିଛି ମନ୍ଦିର ଫନ୍ଦିର ପାଇଁ?
ନାଇଁ।
ଆଚ୍ଛା, ମନ୍ଦିରଟି ନିହାତି ଆବଶ୍ୟକ ହଉଛି।
ହୁଁ।
ଆଚ୍ଛା, ଆସିବା ପାଇଁ ରାସ୍ତା ତ ପୁରା ଏକଦମ ଏଇ ଯୋଉ ଝରଣା ଫରଣା ଅଛି, କେମିତି ଆସୁଛନ୍ତି ମା ବର୍ଷା ଦିନେ ଏଠି? କେମିତି ଆପଣ ଜୀବନ ଜୀବିକା କରୁଛନ୍ତି କଣ?
ଏଇ ପାଣି ଯାଉଥିବ, ହେଇନି ପଳେଇ ଯାଉଛନ୍ତି, ଗାଡି ପେଲି ଯାଉଛନ୍ତି, ମୋଟର ସାଇକେଲ। ଆଉ ଯେତକ ଆସିବ ବୋଲେରୋ ହେରିକା, ସେ ରହିବ ସିଆଡେ ଶାଳବଣିରେ।
ଶାଳବଣିରେ।
ରାତି ସାରା। ପିଲା ମହାପ୍ରଭୁ ଧରିକି ନାଚିବେ, ଭୋଜି ଭାତ ଟିକେ ହବ। ଯିଏ ଆସିବେ ସେ ଟିକେ ଭୋଗ ପାଇବେ। ଯିବି ଯାଉ ଯାଉକା ସକାଳ ପାଇଁ। ହାଡି ଗାଣି ସବୁ ଆସିବେ।
ଯାଅ ମା, ଆମେ 40 ବର୍ଷ ହେଲା ଶୁଣି ଆସୁଥିଲୁ ମା ବୁଢୀଝାରୀ ବୁଢୀଝାରୀ। ମୋ ବାପା ଆସୁଥିଲେ, ମୋ ପିଲାଦିନେ କଥା ହୁଅନ୍ତି, ବୁଢୀଝାରୀ ମା, ବୁଢୀଝାରୀ ମା, ଝାଡ଼ ଝାଡ଼ ଜଙ୍ଗଲ ଇଏ ତ କେବେ ଆସିବା ଆମକୁ 40 ବର୍ଷ ଆମ ପାଦ ପଡିଛି ମା, ଆମକୁ ଧନ୍ୟ ଭଳିଆ ମନେ ହଉଛି। ସରକାରଙ୍କୁ ଆମେ କିଛି ବାର୍ତ୍ତା ଦବୁ ଏ ଭିଡିଓ ମାଧ୍ୟମରେ, ଏଠି କେତେ କଷ୍ଟରେ ମା ଏଠି ଅଛନ୍ତି, ମନ୍ଦିର ବି ଖୋଲା ଆକାଶ ତଳେ ମା ଅଛନ୍ତି। ଘର ଦ୍ୱାର ରାସ୍ତା ତ ବି ନାହିଁ, ଆସିବା ପାଇଁ କିଛି ନାହିଁ, ସୁବିଧା କିଛି ନାହିଁ ସରକାରଙ୍କ ତରଫରୁ। ଠିକ, ଆମେ କିଛି ଖବର ପହଞ୍ଚିବାକୁ ଚେଷ୍ଟା କରିବା ସରକାରଙ୍କ ମାଧ୍ୟମରେ, ଏ ମାଙ୍କ ଦୁଃଖ କେମିତି ସରକାରଙ୍କ ପାଖରେ ପହଞ୍ଚିବ। ଆପଣମାନେ ଦେଖୁଥିଲେ ଖୋଲା ଚିତ୍ର, ପୁରା ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ମାଙ୍କ ମନ୍ଦିର ଟିକେ ବି ନାହିଁ। ଗୋଟିଏ ପରିବାର, ଗୋଟିଏ ମା ଅଛନ୍ତି ଆଉ ପୁତ୍ର ଝିଅରୀ କିଏ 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 ଅଛନ୍ତି ପରିବାରରେ ମୁଁ ତ ଜାଣିନି ଅବଶ୍ୟ। ଏ ହେଉଛି ସିଧା ଦେଖିପାରୁଥିବେ ମା ବୁଢ଼ୀଝାରୀଙ୍କ ମନ୍ଦିରରୁ ସିଧା ଚିତ୍ର। ନମସ୍କାର।